ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଦୀପାବଳି ପର୍ବ କାହିଁକି ପାଳନ କରାଯାଏ। ବନ୍ଧୁଗଣ, ଦୀପାବଳିର ଅର୍ଥ ହେଉଛି ଦୀପମାନଙ୍କର ପନ୍ଥୀ। ଏହା ଦୁଇଟି ଶବ୍ଦ ଦୀପ ଏବଂ ଆବଳୀକୁ ମିଶାଇ ସୃଷ୍ଟି ହୋଇଛି। ଆବଳୀ ଅର୍ଥ ପନ୍ଥୀ ବା ଧାଡ଼ି। ଭାରତବର୍ଷରେ ପାଳିତ ହେଉଥିବା ସମସ୍ତ ପର୍ବପର୍ବାଣୀ ଭିତରେ ଦୀପାବଳିର ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ପ୍ରଥମେ ଜାଣିବା ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି କାହିଁକି ପାଳନ କରାଯାଏ ଏବଂ ଏହାପରେ ବୈଜ୍ଞାନିକ ମତରେ ଦୀପାବଳି କାହିଁକି ପାଳନ କରାଯାଏ ଜାଣିବା। ବନ୍ଧୁଗଣ, ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ରାବଣକୁ ପରାଜିତ କରି 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରି ଆସିବା ଯୋଗୁଁ ଅଯୋଧ୍ୟାବାସୀଙ୍କର ହୃଦୟରେ ନିଜର ପରମ ପ୍ରିୟ ରାଜାଙ୍କର ଆଗମନରେ ଉଲ୍ଲସିତ ସୃଷ୍ଟି ହୋଇଥିଲା। ଶ୍ରୀ ସତ୍ୟପୁରୁଷ ଶ୍ରୀରାମଙ୍କ ସ୍ୱାଗତ ପାଇଁ ଅଯୋଧ୍ୟାବାସୀମାନେ ଘିଅର ଦୀପ ଜଳାଇ ତାଙ୍କୁ ସ୍ୱାଗତ କରିଥିଲେ, ଯାହା ହିଁ ଥିଲା ଭାରତର ପ୍ରଥମ ଦୀପାବଳି। ଯେଉଁଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ସେଦିନ ଥିଲା କାର୍ତ୍ତିକ ମାସ ଅମାବାସ୍ୟା ତିଥି। ଅର୍ଥାତ୍ ଆକାଶରେ ଚନ୍ଦ୍ରଙ୍କର ଅନୁପସ୍ଥିତ ଯୋଗୁଁ ସାରା ରାଜ୍ୟ ଅନ୍ଧକାରମୟ ରହିଥିଲା। ଏହିଭଳି ସ୍ଥିତିରେ ଅଯୋଧ୍ୟାର ପ୍ରଜାମାନେ ସହସ୍ର ଦୀପ ଜାଳି ସତେ ଅବା ଆକାଶରେ ସବୁତିକ ତାରାଗୁଡ଼ିକ ପୃଥିବୀକୁ ଓହ୍ଲାଇ ଆଣିଥିଲେ। ସମଗ୍ର ରାଜ୍ୟକୁ ଦୀପର ଆଲୋକରେ ଆଲୋକିତ କରିଥିଲେ। ସେବେଠାରୁ ଦୀପାବଳି ପାଳନର ପରମ୍ପରା ପ୍ରଚଳିତ ହୋଇଆସୁଛି। ଧାର୍ମିକ ମାନ୍ୟତା ଅନୁସାରେ ଆଜି ମଧ୍ୟ ଭଗବାନ ଶ୍ରୀରାମ ତାଙ୍କ ଅନୁଜ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ଚିତ୍ରକୂଟରେ ବିଚରଣ କରନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏହି ମାନ୍ୟତା ଯୋଗୁଁ ଦୀପାବଳି ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚିତ୍ରକୂଟରେ ମନ୍ଦାକିନୀ ନଦୀରେ ବୁଡ଼ ପକାଇବା ପରେ କାମଦଗିରିରେ ପରିକ୍ରମା କରି ଦୀପଦାନ କରନ୍ତି। ଏବେ ଜାଣିବା ବିଜ୍ଞାନ ମତରେ ଦୀପାବଳି କାହିଁକି ପାଳନ କରାଯାଏ। ବନ୍ଧୁଗଣ, ବର୍ଷା ଋତୁର ପରେ ପରେ ଦୀପାବଳି ପର୍ବ ପାଳନ କରାଯାଇଥାଏ। ବର୍ଷା ଜଳର ପ୍ରଭାବରେ ଆମ ପରିବେଶରେ କୀଟପତଙ୍ଗମାନଙ୍କର ବଂଶ ବୃଦ୍ଧିର କାରଣରୁ ଆମକୁ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ହୋଇଥାଏ। ତେଣୁ ଏହି କୀଟପତଙ୍ଗ ଠାରୁ ରକ୍ଷା ପାଇବା ପାଇଁ ଆମେ ସନ୍ଧ୍ୟା ସମୟରେ ଘର ଅଗଣାରେ ଦୀପ ଜଳାଇଥାଉ। ସାଧାରଣତଃ ଦୀପରେ ଆମେ ଘିଅ ବା ତେଲର ବ୍ୟବହାର କରିଥାଉ। ଏହା ଜଳିବା ଦ୍ୱାରା ଏଥିରୁ ବାହାରୁଥିବା ଧୂଆଁ ମାଧ୍ୟମରେ ଆମ ବାୟୁମଣ୍ଡଳରେ ରହିଥିବା ରୋଗ ଜୀବାଣୁ ନଷ୍ଟ ହୋଇଯାଇଥାଏ। ଏହିସବୁ ଛୋଟ ଛୋଟ ପୋକମାନେ ଦୀପର ଆଲୋକ ଆଡ଼କୁ ଆକର୍ଷିତ ହୋଇ ମରିଯାଇଥାନ୍ତି, ଯାହାଫଳରେ ଆମର ଏହି ପରିବେଶ ସ୍ୱଚ୍ଛ ଆଉ ନିର୍ମଳ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓ ମାଧ୍ୟମରେ କିଛି ଜାଣିବା ପାଇଁ ପାଇଲେ, ତାହେଲେ ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।